ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ଆଜି ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ବହୁତ ଦିନ ପରେ ଆପଣଙ୍କ ପାଇଁ ଆଜି ଫାଷ୍ଟ ବ୍ଲଗ୍ ଆସୁଛି। ତ ସମସ୍ତେ ମୋ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟଟା ଦେଖିବେ ଆଉ ଜମାରୁ ବି ସ୍କିପ୍ କରିବେ ନାହିଁ, କାହିଁକିନା ଆଜି ହେଉଛି ମୋର ବହୁତ ଦିନ ପରେ ପ୍ରଥମ ଭିଡ଼ିଓ ଆସିଲା ଆପଣଙ୍କ ପାଇଁ, କାହିଁକିନା ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଇଥିଲା ଆକ୍ଚୁଆଲି, ତ ସେଥିପାଇଁ ଆସୁନଥିଲା। ଆଉ ଆଜି ଏଇଟା ପ୍ରଥମ ଭିଡ଼ିଓ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ବହୁତ ସ୍ପେଶିଆଲ ଭିଡ଼ିଓ ଅଛି, ମାନେ ଯେଉଁଟା ବ୍ଲଗ୍ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି ଆମେ କେଉଁଠି ଯାଉଛୁ, କ'ଣ କରୁଛୁ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ବାହାରିକି ରେଡ଼ି। ଆଉ ଦେଖିପାରୁଥିବେ, ମୁଁ ଘର ଆଗରେ ଛିଡ଼ା ହେଇଛି। ତ ଚାଲ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଗାଡ଼ି ବି କାଢ଼ି ଦେଇଛି, ତାପରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ଗାଡ଼ି ମୋର, ଆପଣ ଦେଖିପାରୁଥିବେ। ଆଉ ମା ଆସୁଛି ସେପଟେ ବାହାରିକି। ତ ଚାଲ, ବେଶୀ ଡେରି କରିବାନି, ଫଟାଫଟ ଆମେ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଘାଟ ପାଖରେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖେଇ ଦେଉଛି, ପଛପଟେ ହେଉଛି ଘାଟ ଆଉ ସେଠି ସମସ୍ତେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ ଘାଟରେ ଯିବୁ। ତ ଗାଡ଼ି ଫାଡ଼ି ଉଠେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲ, ବେଶୀ ଡେରି କରିବାନି, ଫଟାଫଟ ଯାଇକି ଦେଖିବା। ତ ଦେଖିପାରୁଥିବେ, ଏଠି ସବୁ ଲୋକମାନେ ଆସୁଛନ୍ତି।
ଗାଡ଼ି ଉଠେଇବ ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ଭୂଷଣ୍ଡେଶ୍ୱର ଘାଟ ପାଖରେ ପହଞ୍ଚି ଯାଇଛୁ। ଆଉ ଘାଟରେ ବର୍ତ୍ତମାନ ବସିଯାଇଲୁ, ଘାଟରେ ବର୍ତ୍ତମାନ ବସିଗଲୁ। ଆଉ ଘାଟ ବି ଚାଲି ଆସିଲାନି କିଛି ବାଟ। ତ ଆମେ ଭୂଷଣ୍ଡେଶ୍ୱରରୁ ଏଇଟା ହେଉଛୁ, ଏ ଘାଟଟା ପୁରା ଚୌମୁଖରେ ଲାଗିବ। ତ ମୁଁ ପ୍ରଥମ ଥର ବି ଘାଟରେ ଯାଉଛି। ଆଜିକୁ କମ୍ ସେ କମ୍ 5-10 ବର୍ଷ ପରେ ମୁଁ ଘାଟ ପାର ହେଉଛି ସତ ହେଲା। ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛ ବାରେଣୀ ଯିବା ପାଇଁ, ତ ଏଇ ଭୂଷଣ୍ଡେଶ୍ୱର ଚୌମୁଖ ସର୍ଟ ହେବ ଏପଟେ, ତ ଏପଟେ ପଳାଇ ଆସିବ। ତ ଦେଖନ୍ତୁ, ଏପଟେ ହେଉଛୁ ଆମେ ଭୂଷଣ୍ଡେଶ୍ୱର ନଈରେ ଏପଟେ ଯିବୁ ପୁରା ସୁବର୍ଣ୍ଣରେଖା। ଏଇଟା ହେଉଛି ସୁବର୍ଣ୍ଣରେଖା ସମୁଦ୍ର। ତ ଆପଣମାନେ ଯେଉଁମାନେ ଆସିଥିବେ, ଦେଖିଥିବେ, ଜାଣିପାରୁଥିବେ ବି। ତ ଦେଖନ୍ତୁ, ଆଗକୁ କେତେ ବଡ଼ ପୁରା ସୁବର୍ଣ୍ଣରେଖା ସମୁଦ୍ର। ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚୌମୁଖ। ଏପଟେ ସାଇଡ଼୍ରେ ଲାଗିବ ଏବେ। ତ ଚାଲ, କେତେ ବାଟ କ'ଣ ଯାଉଛି, ତାପରେ ଆମେ ଦେଖିବା ୟାଙ୍କୁ। ତ ଗାଇସ୍, ପୁରା ଆସି ପହଞ୍ଚିଗଲା। ଏବେ ଘାଟ ଲାଗିଯିବ, ଲାଗିଲା ପରେ ଆମେ ସେପଟୁ ପଳେଇବୁ। ତ ଚାଲନ୍ତୁ ଦେଖିବା। ପାଣି ତ ପୁରା ଫୁଲ୍ ଅଛି। ତ ଚାଲ ହେଲା।
ଗାଇସ୍, ବର୍ତ୍ତମାନ ଆମେ ଆସିକି ଘାଟ ପାର କରୁଛୁ।
ଭାଇ, ପୁରା ପାଣି ଟଲ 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 ପାଣି ହେଉଛି।
ଆଉ ସମସ୍ତେ ସେପଟେ ଛିଡ଼ା ହେଇଛନ୍ତି।
ଦେଖନ୍ତୁ କେତେ ମାନେ ପୁରା ଭୟଙ୍କର ଦୃଶ୍ୟ ଏଠି।
ତ ଦେଖିପାରୁଥିବେ ବର୍ତ୍ତମାନ। ଚାଲ, ବର୍ତ୍ତମାନ ଏଠୁ ଆମେ ଯିବା। ତ ସେଠି ଗାଡ଼ି କଢ଼ା ହଉଛି। ଚାଲ, ଜୋର ସେ।
ପଥର ପକେଇଦେନି, ଭାଙ୍ଗିଗଲା।
ମୋ ନମ୍ବର ସେଠି ଦିଟା ପଡୁଛି। ମୋର ତ ସେ ପଇସା ପତ୍ର ଦେଇନି, ବଡ ନମ୍ବରଟା ଉଠି ଆଣିକି।
ତ ଚାଲ, ବର୍ତ୍ତମାନ ଚୁଣ୍ଟିଆ ଆସିଛନ୍। ମୁଁ ଏଠି ପୁରା ଏତିକି ପାହାରିକି ଆସିଲା ବେଳକୁ ନାଇଁ ଝାଳ ବୁଡ଼ିଲା। I ଛୁଆ ଛୁଆ, I ପଳେଇ। ତ ଏଠି ସମସ୍ତେ ଛିଡ଼ା ହେଇଛନ୍। ତ ଚାଲ, ବର୍ତ୍ତମାନ ଆମେ ଯିବା ହେଲା ବାରେଣୀ। ବର୍ତ୍ତମାନ ଆମେ ଯାଉଛୁ ବାରେଣୀ ହେଲା। ବାରେଣୀ ପହଞ୍ଚିଲା ପରେ କଥାବାର୍ତ୍ତା ହେବା। ପଛରେ ତ ସମସ୍ତେ ଛିଡ଼ା ହେଇଛନ୍। ଚାଲ।
ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲେ ବାରୁଣୀରେ। ତ ଚାଲନ୍ତୁ, ଆଗକୁ ଗଲେ ଆମେ ଦେଖିବା ପାଇଁ ପାଇବୁ ଯେଉଁ ବାରୁଣୀ। ଏବେ ଆମେ ସେ ଗାଁ ରାସ୍ତାରେ ଚାଲିଛୁ। ତ ଆଗକୁ କିଛି ବାଟ ଗଲା ପରେ ବାରୁଣୀ ପଡ଼ିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚୁ ପହଞ୍ଚୁ ହେଇଗଲୁ। ଆଉ ଯେଉଁମାନେ ଆସିଛ, ଭିଡ଼ିଓଟାକୁ ଦେଖୁଛ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆଗକୁ ବର୍ତ୍ତମାନ ପଡ଼ିଗଲା ଆମର ବାରୁଣୀ। ତ ମାଆଙ୍କୁ ମୁଁ କ୍ୟାମେରା ଧରାଇ ଦେଇଛି ଆଉ ମା ଧରିକି ଚାଲିଛି, ମୁଁ ଗାଡ଼ି ଚଲାଉଛି। ତ ଚାଲ, ଆଗକୁ ଯିବା, ଯାଇକିନା ଦେଖିବା କେମିତି କ'ଣ ହେଇଛି। ମୁଁ ବି ଏଇଟା ପ୍ରଥମ ଥର ଆସିଲି, ଦେଖିବି ନାହିଁ, ମା ବି ଦେଖିବି ନାହିଁ। ତ ଆମେ ଦୁଇ ଜଣ ପ୍ରଥମ ଥର ଦେଖିଲୁ। ତ ଚାଲ, ଆଗକୁ ଯିବା, ଯାଇକି ଦେଖିବା। ଗାଡ଼ିଟା ସାଇଡ଼୍ କରିଦେବା, ଗାଡ଼ି ସାଇଡ଼୍ କରିକି ପୁଣି ଆସିବା। ତ ଚାଲ, ଆଗକୁ ଯିବା। ଭାଇ, ଗାଡ଼ିଟା କେଉଁଠି ରଖାହବ? ଭାଇ, ଜାଗା ତ ନାହିଁ, ପୁରା ଖରାରେ କ'ଣ ଗାଡ଼ି ଛିଡ଼ା ହେବ? ଚାଲ ଚାଲ ଚାଲ। ହଁ, ଠିକ୍ ଅଛି, ମୁଁ ଏପଟୁ ରଖିଦେଉଛି, ଟୋକନଟା ଦିଅ। ହଁ, ଚାଲ। ବର୍ତ୍ତମାନ ମୁଁ ଗାଡ଼ି ରଖିଦେଲି ଆଉ ମୋ ଗାଡ଼ି ଏଠି ଛିଡ଼ା ହେଇଛି। ତାପରେ ସେମାନେ ରଖିଦେଇକି ଆଗରେ ଚାଲିଗଲେଣି। ମୁଁ ଆଉ ମା କି ବାରି ଯିବୁ ଏବେ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରା ଚୌମୁଖରେ। ଆଉ ଦେଖିପାରୁଥିବେ ସବୁ କେତେ ସାରା ଦୋକାନ ବଜାର ସବୁ ବସିଛୁ।
ଯିବ?
ଦେଖନ୍ତୁ, ଏଇଟା ନୂଆ କରି ଚୌମୁଖରେ ପାର୍କଟେ ହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ଚୌମୁଖ ପାର୍କଟେ କେମିତି କ'ଣ ହେଇଛି। ତ ଏବେ ଟାଇମ୍ ନାହିଁ, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଦେଖେଇନି।
ତ ଗାଇସ୍, ବର୍ତ୍ତମାନ ଆସିକି ଆମେ ଚୌମୁଖରେ ପହଞ୍ଚି ଯାଇଛୁ ଆଉ ଦେଖିବା ଏଇନା ଚୌମୁଖରେ କ'ଣ କ'ଣ ଅଛି। ତ ଏବେ ତ ଦ୍ୱିପହର ବେଳେ ପୁରା ଖାଲି ହେଇଗଲାଣି। ତ ଚାଲ, ବର୍ତ୍ତମାନ କେମିତି କ'ଣ ଅଛି ଦେଖିଦେବା, ତାପରେ ଚାଲ ଯିବା।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ମେଳା ଭିତରକୁ ପଳେଇ ଆସିଲୁ। ତ ଏ ସାଇଡ଼୍ ସେ ସାଇଡ଼୍ ବହୁତ ସାରା ଦୋକାନ ବସିଛି ଆଉ ଲୋକ ବି ସେମିତି ଅଛନ୍ତି, କିଛି କମ୍ ସମ୍ ଲୋକ ଅଛନ୍ତି, କାହିଁକିନା ଦ୍ୱିପହର ମାନେ ହେଲାଣି ତ ଟାଇମ୍ ହେଇଗଲାଣି 10ଟା 11ଟା, ତ ସେଥିପାଇଁ ଲୋକ କମ୍ ଅଛନ୍ତି। ୟାର ଉପରଓଳି ସନ୍ଧ୍ୟା ଟାଇମ୍ରେ ଫଙ୍କସନ୍ କିଛି ଅଛି। ତ ଏଇଠି ସବୁ ଇଏ କରାହେଇଛି, ଦେଖିପାରୁଥିବେ। ଆଉ ଲୋକ ସେତେବେଳକୁ ହେବେ, ସକାଳୁ ସକାଳୁ ଲୋକ ହେଇକି ନାଇଁ ପଳେଇଲେନି, ତ ଆମର ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ଚୌମୁଖ ବାରୁଣୀ ମହାଉତ୍ସବ 2025 ଲେଖା ହେଇଛି। ତ ଏହିଭଳି ଭାବରେ ଏଇଠି ଉତ୍ସବ ଚାଲେ। ତ ଆଗକୁ ଦେଖିବା ଚାଲନ୍ତୁ। ଏଇଠି କିଛିଟା ମାନେ ଡିଜାଇନିଂ କରାଅଛି, ଯିଏକି ଲୋକମାନେ ଆସିବେ, ବୁଲାବୁଲି କରିବେ। ତ କିଛିଟା ଅଛି। ଚାଲ, ଭିତରୁ ଏଣ୍ଟ୍ରି କଲା ପରେ ଆମେ ଦେଖିବୁ। ଆଉ ଦେଖନ୍ତୁ, ଏ ସାଇଡ଼୍ରେ କିଛି ଡିଜାଇନିଂ କରାଅଛି ଆଉ କେତେ ସୁନ୍ଦର ଗୋଟେ କୃଷ୍ଣଙ୍କର କରାହେଇଛି ମାନେ। ଆଉ ଏଠି ଫଟୋ ଉଠାଇବା ପାଇଁ କରାହେଇଛି। ତ ଆପଣମାନେ ଆସିବେ, ଫଟୋ ଆରାମସେ ଉଠେଇବେ। ତ ଦେଖନ୍ତୁ, ମା ବର୍ତ୍ତମାନ ଛିଡ଼ା ହେଲା, ଫଟୋ ଉଠେଇବା ଚାଲ।
ଦେଖେଇ ଦଉଛି ମୁଁ ଆଗ ଆପଣଙ୍କୁ। ଦେଖେଇଦେଲା ପରେ ଯାଇକି ମୋର ଫଟୋ ଉଠେଇବା ଆଉ।
ତାପରେ ଏଇଠି ଦେଖନ୍ତୁ, ଏସବୁ ଡିଜାଇନିଂ କରାହେଇଛି ରାଧାକୃଷ୍ଣଙ୍କର।
ତ ଦେଖନ୍ତୁ, ଏସବୁ ଅଛି।
ଆଉ ବହୁତ ସୁନ୍ଦର ବି ହେଇଛି। ଏପଟେ ଦେଖୁଥିବେ ବି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ମାନେ ଶିବ ପାର୍ବତୀ ବହୁତ ସୁନ୍ଦର ଭାବରେ ମାନେ କରାହେଇଛି।
ଇଏ ହଉଛି ଚୌମୁଖର ଦୃଶ୍ୟ ପୁରା ବହୁତ ସୁନ୍ଦର କରାହେଇଛି।
ଭଲ ବି ଲାଗୁଛି, ଯାହା ବି ହଉ କିନ୍ତୁ ଭଲ ଲାଗୁଛି। ଚାଲ ଆଗକୁ ସେ ସାଇଡ୍ରେ କିଛି ଖେଳନା ଫେଳନା ବସିଛି।
ଯାହା ବି ହଉ।
ତ ଖରାରେ ମୁଁ ବର୍ତ୍ତମାନ ଚାଲି ପାରୁନି, ମୁଁ ରଖିଦେବି।
ତ ଚାଲ, ବର୍ତ୍ତମାନ ଆଗକୁ ଦେଖିବା। ଆପଣମାନେ ସମସ୍ତେ ଜାଣିଥିବେ, ଏଠି ବର୍ଷକୁ ଥରେ ଚୌମୁଖରେ ବାରେଣୀ ବସେ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ଜାଗାରେ। ଆଉ ଦେଖିପାରୁଥିବେ ସବୁ ଦୋକାନ ବଜାର। ତ ଯେତେବେଳେ ଆମେ 5 ବର୍ଷ ଖଣ୍ଡେ କିମ୍ବା 10 ବର୍ଷ ପାଖାପାଖି ହେଇଯିବ, ମୁଁ ଆସିଥିଲି। ମୁଁ 5-10 ବର୍ଷ ଆଗରୁ ଥରେ ଆସିଥିଲି ଆଉ ଏଠି ସେମିତି କିଛି ହେଇନଥିଲା। ଏବେ ବହୁତ କିଛି ହେଇଗଲାଣି। ତ ଚାଲ, ବର୍ତ୍ତମାନ ଆମେ ଦେଖିବା। ଆଉ ସେମାନେ ତ ବର୍ତ୍ତମାନ ଏମାନେ ଖାଇବା ପାଇଁ ବସିଛନ୍ତି ସବୁ। ଚାଲ ନା, ମୁଁ ଖାମିନି ବେ, ତୁ ଖାଇନେ, ମୁଁ ଖାଇଛି। ପଛରେ ଆସୁଛନ୍ତି, ଚାଲ।
ତ ଆମେ ପୁରା ସିଧା ଏ ରାସ୍ତାରେ ପଳେଇଲା ପରେ ଆମକୁ ଯିବା ପାଇଁ ମିଳିଯିବ। ଏ ରାସ୍ତାଟା ହେଉଛି ପୁରା ଏକଦମ ଝାଉଁ ଆଡ଼ି ଦେଇକିରି ଆମକୁ ସମୁଦ୍ର କୂଳକୁ ଯିବା ପାଇଁ। ପୁରା ଆଗକୁ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଲୋକ ଯାଉଛନ୍ତି, ଆସୁଛନ୍ତି ଆଉ କେତେ ସୁନ୍ଦର ଭ୍ୟୁ ବି ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ଏ ସାଇଡ଼୍ରେ କ'ଣ ଅଛି। ଆଉ ଝାଉଁ ବଣ ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ମୋ ଘର ଆଗରେ ସବୁ ଜିନିଷ ରହିକି ବି ମୁଁ ଆସିପାରେନି ମୁଁ ଦେଖିବା ପାଇଁ। ହଉ ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। ଏଇଟା ହେଉଛି ପୁରା ଫାଙ୍କା ଏରିଆ ପଡ଼ିବ।
ଏଠି ଗୋଟେ କଣ ହେଇଗଲାଣି।
ତାପରେ ଆମେ
ତ ଏପଟୁ ଦେଖିପାରୁଥିବେ, ଏପଟେ ହଉଛି ଆମର ଝାଉଁ ବଣ। ଏପଟେ ବି ଝାଉଁ ବଣ ଅଛି। ହେଲା, ଚାଲ ଆଗକୁ ଗଲେ ଦେଖେଇବି। ଏଠି ଗୋଟେ ଘର ବି ହେଇଗଲାଣି। ଓ
ଚାଲ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପୁରା ଚୌମୁଖରେ ପହଞ୍ଚିଯାଇଛୁ। ଆଉ ଆଗରେ ସେମାନେ ଅଛନ୍ ଆଉ ମା ଏଠି। ତ ଦେଖିପାରୁଥିବ, ବର୍ତ୍ତମାନ ଆମେ ଯିବା ସେପଟୁ। ତ ଚାଲ।
ସିଧା କରୁଛି।
ଏପଟୁ ହାଲକା ଟିକେ ଦେଖିବୁ, ସେପଟୁ ହାଲକା ଟିକେ ଦେଖିବୁ। ଯାହା ରଖୁ ନା ସେପଟୁ କରିଦେ। ହଁ, ଚାରି ସାଇଡକୁ ଦେଖାଯିବ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଚୌମୁଖ ଟୁ ଡଗରା। ତ ଏଇ ଜାଗାଟା ହେଉଛି ଆମର ଡଗରା। ତ ଦେଖିପାରୁଥିବେ, ଡଗରାରେ କେତେ ସାରା ଲୋକ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଏଇଟା ହେଉଛି ଡଗରାରେ ବାରୁଣୀ ବସିଛି। ତ ଆମେ ୟା ଆଗକୁ ଯିବୁ। ଆଗକୁ ଯାଇକି ଆଉ ଗୋଟେ କ'ଣ ମେଳା ଅଛି ସେ ଆଗରେ, ସେଠୁ ଦେଖିକି ଆସିଲା ପରେ ଆମେ ଏଠି ବୁଲାବୁଲି କରିବୁ, ତାପରେ ଚୌମୁଖ ଯିବୁ। ତ ଚାଲ, ଫାଷ୍ଟ ଆମେ ଆଗକୁ ଯିବୁ, କ'ଣ ନାଇଁ କ'ଣ ହେଉଛି। ଆଉ ସେମାନେ ଆଗରେ ଚାଲୁଛନ୍ତି। ଚାଲ, କେତେ ବାଟ ଆମେ ଯାଇପାରୁଛୁ। ଗଲା ପରେ କେଉଁଠି ପହଞ୍ଚିଲୁ ଆପଣଙ୍କୁ ସେଇଠି ଦେଖେଇବୁ, ତାପରେ ନେକ୍ସଟ ରିଟର୍ନ କରିବୁ। ତ ଚାଲ ଯିବା। ଆଉ କେଉଁ କେଉଁମାନେ ଆସିଛ, ମୁଁ ଗୋଟିଏ କଥା କହିଦେଉଛି କି ଯେଉଁମାନେ ଆସିଛ, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟ କର କି ଆମେ ଯାଇଥିଲୁ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚାଲିଛେ, ହେଲା କି? ମୋ ମା, ମୁଁ ବି ବସି ଗାଡି ଚଲାଉଛି। ଆଉ ଚାଲ ଆଗକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଏଇଟା ହଉଛୁ ପୁରା ବାରେଣୀରୁ ପଳେଇ ଆସୁଛୁ। ବାରେଣୀ ରହିଲାନି ସେପଟେ। ଆଉ ଆମେ ଆସି ପହଞ୍ଚିଲୁ। ଆଉ ଗୋଟେ ହଉଛି ଆଗକୁ କୋଉଠି ବାରେଣୀ ହୁଏ, ସେଇଟା ଆଉ ଜାଣିନି ସେଇଟା। ବାକି ଆମେ ପହଞ୍ଚିଲା ପରେ ମୁଁ ସେଇଟା ଦେଖେଇବି। ତ ଚାଲ ଦେଖିବା। ମା, ମୋ ଗାଡି ଠିଆ ହେଇଛି ଆଉ ସେମାନେ ଆଗରେ ପଳେଇଲେନି। ତ ମୁଁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଏଇଭଳିଆ ପୁରା ପ୍ଲେସ୍ ପାଇବ ଯୋଉମାନେ ଆସୁଛ ବି ବୁଲିବା ପାଇଁ। ଦେଖ କେତେ ସୁନ୍ଦର ଲୋକେସନ, ଜବରଦସ୍ତ ହେଇଛି। ତ ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା। Let's go.
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚିଗଲୁ। ତ ଡଗରା ମେଳା ମାନେ ଚୌମୁଖ ମେଳା ଆସିଥିଲୁ, ତାପରେ ଆମେ ଆସିକି ଏଠି ପହଞ୍ଚିଲୁ। ଠିକ ଅଛି, ଏଠି ତ ସେମିତି କିଛି ବି ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଠି ଅଳ୍ପ ଖାଲି ଲୋକ, ଦେଖନ୍ତୁ ଏଇଭଳିଆ। ତ ବର୍ତ୍ତମାନ ଆମେ ବ୍ୟାକ୍ ହେଇଯିବୁ ଯୋଉଠୁ ଆସିଥିଲୁ, ପୁଣି ସେଇଠି ଯାଇକି ଆମେ ଟିକେ ସେଇଠି ମଜାମସ୍ତି କରିବୁ। ତ ଚାଲ, ସେଠି ଗଲା ପରେ ଆମର ମଜାମସ୍ତି ହଉଛି ସବୁ ଗଲା ପରେ ଦେଖିବା। ଠିକ ଅଛି ନାଇଁ ସମା ଚା।
କୁହ, କେରକମ ଲାଗୁଛି ଆସିକି ବାରେଣୀ କୁହ? ଖାଲି ତ ଫାଙ୍କାରେ ବୁଲୁଛି ଜାଗା। ତ ସମସ୍ତେ ଏଇଠି ହେଲା, ଆଉ ମା ବି ସେଠି ଅଛନ୍, ମୁଁ ବି ଏଇଠି, ମୋ ଗାଡି ସେଠି। ଚାଲ ଖାଲି। ତ ଆହୁରି ଢେର ରାସ୍ତା ରହିଲାନି ଯିବା ପାଇଁ ପୁରା। ଗଲା ପରେ ସେଠି ଯାହା ହବ ଦେଖାଯିବ। ଆଉ ତାପରେ ଚଲ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ସେଇ ବାରେଣୀ ଯୋଉଠି ଆମେ ଆସିକି ମାନେ ବାରେଣୀ ଦେଖିବା ପାଇଁ ଆସିଛୁ, ସେଇଟା ହଉଛି ଏଇ ବାରେଣୀ, ଏଇ ଜାଗାଟା। ଆଉ ଦେଖେଇ ଦଉଛି ବୁଲେଇକି ଆପଣଙ୍କୁ, ଦେଖନ୍ତୁ। ଆଉ ଚାଲ, ସେମାନେ ସେଠି ସବୁ ବାହାରୁଛନ୍ତି ସେପଟେ। ମୁଁ ଏଠି ଛିଡା ହେଇକି ଆସିକି ଆଉ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି ସେମାନେ କଣ କରୁଛନ୍ତି। ହ୍ୟାଲୋ, ଦେଖନ୍ତୁ, ଏଠି ଗୋଟେ ବଢିଆ ଜିନିଷ ଗାଡିଟା ଗୋଟେ। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି, ବହୁତ ସାରା ଲୋକ ଭାଇ। ଖତରନାକ ଜାଗା ପୁରା ହେଲା। ଏଇଭଳିଆ ବାରେଣୀ ଦେଖିପାରୁଥିବେ। ଆଉ ଚାଲ ଦେଖିବା। ତ ମା, ଗାଧେଇବୁ ତ? ଗାଧେଇବୁ? ଚାଲ, ଆସି ଗାଧେଇବନି। ଚଲ ଚଲ ଚଲ, ଗାଧୋ। ଆମେ ସବୁ ଗାଧେଇବା ପୁରା ରେଡି ହେଲା। ତାପରେ ଆମେ ଗାଧେଇ ସାରିଲା ପରେ ଯାଇକି ଯିବା ଟିକେ ବୁଲିବା ହେଲା। ଗାଧେଇ ସାରିଲା ପରେ ମେଳା ବୁଲିବା। ମା ଏଇଠି ଅଛି। ହଉ ଚାଲ।
ମାନେ ସବୁ ଗାଧେଇବେ ତ ମା? ହେ ମା, ଗାଧେଇବୁ ତ? ଗାଧା ହେଲା, ଗାଧେଇବୁ। ବାଲି ମାନେ ଭର୍ତ୍ତି ହେବ। ଏ ଭାଇ, ପାଣି ମାଡ଼ି ଚାଲିଛି ଆମ ମା ସେଠି ଉଦା ହେବୁ। ଦେଖନ୍ତୁ, ପାଣି ଛାଡ଼ିଲା ଟାଇମରେ ଦେଖନ୍ତୁ କେତେ ସୁନ୍ଦର ମଉଚା ମସ୍ତ ହେଇଛି ପୁରା ଲୋକେସନଟା। ଯାହା କୁହ ଭାଇ, ପୁରା ଜବରଦସ୍ତ। ତ ଦେଖନ୍ତୁ କେତେ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ କେତେ ଲୋକ, ମାନେ ମୁଣ୍ଡ ଟିଣ ଭାଇ, ଏତେ ଲୋକ। ଆଉ ତ ଏବେ ଟାଇମ ହେଇଗଲାଣି ବୋଧେ, ଲୋକ କମିଗଲାଣି। ଦେଖନ୍ତୁ କେତେ ଲୋକ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେତେ ମାତ୍ରାରେ ଲୋକ ହେଇଛନ୍ତି ଆଉ ଗାଧଉଛନ୍ତି। ତ ଦେଖ କେତେ ଭାଇ, ଜୁମ୍ କରି ଦେଖେଇ ଦଉଛି, ଦେଖ ହେଲା। ଦେଖ କେତେ ଗାଧଉଛନ୍ତି ଭାଇ। ଏମାନେ ତିନି ଜଣ ଯାଉଛନ୍ତି ଗାଧେଇବା ପାଇଁ। ବାପ ମା ଛୁଆ ଚାଲି ଯାଉଛନ୍ତି ଗାଧେଇତେ। ଦେଖ ଭାଇ, କେତେ ବାଟରୁ ଲୋକ ଗାଧଉଛନ୍ତି ସବୁ। ଦେଖ ଦେଖ ଭାଇ, କେତେ ସୁନ୍ଦର। ଆଉ ଯୋଉମାନେ ଆଇଛ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, କମେଣ୍ଟ ବି କରିବେ। ଯଦି ୟା ଭିତରେ କିଏ ବି କୋଉଠି ଥିବେ ଦେଖୁଥିବେ ହେଲା। ଚଲ ଆଗକୁ ଦେଖିବା କଣ ହଉଛି। ତ ଆପଣମାନଙ୍କୁ ମୁଁ କହିବାର ଥିଲା କି କଣ ନା, ଏଠି ଆସିଲେ କହିବାର ଥିଲା ଯୋଉ କଥାଟା, ତ ବହୁତ ଦିନ ପରେ ଆସିଛି। ମ୍ୟାକ୍ସିମମ୍ ମତେ 8 ମାନେ 5, 8-10 ବର୍ଷ ପରେ ମୁଁ ଏ ମେଳା ଆସିଲି ବୁଲିବା ପାଇଁ, ବହୁତ ଦିନ ପରେ।
ତ ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି କି ଏଇଟା ହେଉଛି ଆମର ଯୋଉଟା ବାରେଣୀ ମେଳା, ହେଲା କି। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ମେଳା ଆଉ କେଉଁ ଭଳି ଭାବରେ ମାନେ ଆମର ଲୋକମାନଙ୍କର ପବ୍ଲିକର କେମିତି ଭିଡ଼ ଦେଖିପାରୁଥିବେ। ତ ମୁଁ ତ ଆସିକି ବହୁତ ଖୁସି ଲାଗୁଛି ମୋତେ, ଯାହାକି ମାନେ ମୁଁ 5ରୁ 10 ବର୍ଷ ପରେ ମୁଁ ମେଳା ଆସୁଛି ବୁଲିବା ପାଇଁ, ଠିକ ଅଛି। ତ ବହୁତ ଖୁସି ବି ଲାଗୁଛି। ତ ଚାଲ ଦେଖିବା, ଆଉ ଯେଉଁମାନେ ଆସିନାହିଁ ନିହାତି ଆସନ୍ତୁ, ଠିକ ଅଛି। ଯଦି ଆସିନାହାନ୍ତି ତାହେଲେ ମୁଁ ଏଥିରେ ଲିଙ୍କ ଦେଇଦେବି, ଲୋକେସନଟା ଦେଇଦେବି, ନିହାତି ଆସିକି ଦେଖିବେ, ଠିକ ଅଛି। ତ ଚାଲ ଦେଖିବା ଆଗକୁ। ଆଉ ଗୋଟେ ଦେଖ, ମୋ ମାକୁ ଦେଖ। ତୁ ଗାଧେଇବୁ ତ? ହଁ, ମୋ ମାକୁ ଦେଖ, ସେ ଗାଧେଇବା। ଏଇରେ ପାଣି ଭିଜିଯିବ ରେ। ଦେଖନ୍ତୁ ଭାଇ, ଖତରନାକ ଏରିଆ ପୁରା। ଦେଖ, ଦେଖାଯାଉନି। ଆଉ କେଠି ଗାଧଉଛନ୍ତି ଦେଖ। ସେମାନେ ପୁରା ମଝିକୁ ପଳେଇଛନ୍ତି, ହେଲା। ଦେଖ, ପୁରା ମଝିକୁ ପଳେଇଛନ୍ତି, ହେଲା ଏଠି ସେମାନେ। ତ ଆଉ ଗୋଟେ କଥା କହିଦଉଛି, ଦେଖ, ମନେ ରଖ ଭାଇ, ମୋ ଭଳିଆ ହଇରାଣ ହବନି। ସବୁବେଳେ ଏସବୁ ଜାଗାକୁ ଆସିବ ମାନେ ଭାଇ, ନେଟ୍ ତ କାମ କରୁନି ଟୋଟାଲି, ଇଣ୍ଟରନେଟ୍ ତ ଚାଲୁନି, ମାନେ ନେଟ୍ ହେଲା ଭାଇ, କ୍ୟାସ୍ଟା ବାଣ୍ଡେଲ ଧରିକି ନେଇକି ଆସିବ, ନହେଲେ ହଇରାଣ ହେଇଯିବ ମୋ ଭଳିଆ, ହେଲା। ମୁଁ ବହୁତ ହଇରାଣ ହେଇଗଲିଣି, ହେଲା। ଟଙ୍କା ଯାହା 500 1000 ଟଙ୍କା କ୍ୟାସ୍ ଆସିଥିଲା, ସିଏ ବି ଖତମ ହେଇଗଲାଣି, ଆଉ ନାହିଁ, ହେଲା। ଯାହା ବି ଗଲି ଅନଲାଇନ୍ କରିବି, ଅନଲାଇନ୍ କଲା ବେଳକୁ ବି ଚାଲୁନି, ଇଣ୍ଟରନେଟ୍ ନାହିଁ, ଭାଗ୍ୟ। ତ କହିଦଉଛି ଆପଣଙ୍କୁ, ଯଦି ବି କେବେ ଆସୁଛନ୍ତି କେବେ, ହେଲା କି, ତ ଏସବୁ ଜାଗାକୁ କେବେ ବି ଆସିଲେ, ନର୍ମାଲ ଆସିଲେ ଏମିତି ବୁଲିବା ପାଇଁ ବି ସବୁବେଳେ କ୍ୟାସ୍ଟା ନେଇକି ଆସିବେ, ସେଇଟା ହିଁ ସବୁଠୁ ବେଟର ହବ, ହେଲା। ଆଉ ଅନଲାଇନ୍ ଉପରେ ଭରସା କରିବେନି, କାହିଁକିନା ଏଠି ଇଣ୍ଟରନେଟ୍ ତ ଚାଲୁନି, ମାନେ ନେଟ୍ ପାଉନି, ମାନେ ସବୁ ମାନେ ସମସ୍ୟାର ହଇରାଣ ହେଇଥିବ, ହେଲା। ତ ଚାଲ ଆଗକୁ, ସେମାନେ ଗାଧେଇକି ଆସିଲା ପରେ ଯିବା। ପଛପଟେ ତ ଦୋକାନ ବଜାର ସବୁ ବସିଛି, ସେପଟେ ମେଳା ଫେଳା କିଛି କିଛି ଗୋଟେଣିଆ ହେଲାଣି। ତ ଏଇଟା ବୁଲିକି ଆମେ କିଛି ଖାଇବା ଫାଇବା କରିବା, ଖାଇକି ତାପରେ ଯିବା। ଚଲ।
ତ ଏଇଟା ହଉଛି ବାରେଣୀ ବସିଛି। ଦେଖନ୍ତୁ, ଏଠି ଚୈତନ୍ୟ ମହାପ୍ରଭୁ ବସିଛନ୍ତି। ଦେଖନ୍ତୁ, ଏଠି ଠାକୁର ଦର୍ଶନ କରିଦିଅ ତମମାନେ। ଆଉ ମାନେ ଚାରିଆଡ଼େ ତିନି ଜାଗାରେ ବସିଛନ୍ତି ଚୈତନ୍ୟ ମହାପ୍ରଭୁ, ଦେଖେଇ ଦଉଛି ଦେଖନ୍ତୁ। ଏଠି ବି ଅଛନ୍ତି। ତାପରେ ଆମେ ଭିତରକୁ ଯିବୁ, ଠିକ ଅଛି। ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଦର୍ଶନ କରିଦିଅନ୍ତୁ ସମସ୍ତେ। ଆଉ ଦେଖିପାରୁଥିବେ ଏଠି ସବୁ ଦୋକାନ ବସିଛି। ତ ଏପଟେ ଯିବୁ ନା ସେପଟେ ଯିବା? ହଁ, ଏପଟେ ଦେଖ। ତ ମୁଁ ଖାଲି ଦେଖେଇ ଦଉଛି, ଦେଖନ୍ତୁ, ହେଲା। ଏପଟେ ତ ଫାଙ୍କା ହେଇଗଲା।
ଚଣା କେତେ 250 40। ଅନଲାଇନ ହବ?
ଏପଟେ ବସିଥିଲେ ନା? ଯିବୁ ନା ଏପଟେ ପଳେଇବା? ଯିବା ସେପଟୁ।
30 ଟଙ୍କା। এখানে চলে আসো, 30 টাকা। ভালো ভালো জিনিস এখানে পাচ্ছেন, ভালো ভালো ଜିନିଷ ଏଇଠି ମିଳୁଛି। ମା କାଳୀ ଗିଫ୍ଟ ହାଉସ୍ এখানে রয়েছে।
ଏ ସବୁ ଖାଇବା ଦୋକାନ ଅଛି ନା। ପଳେଇବା ମା ଏପଟେ।
ଓ ଗାଇସ୍, ବର୍ତ୍ତମାନ ଆମେ ଆସିକି ପୁରା ବୁଲି ବୁଲାକିରି ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ପୁରା ଆମର ଫେସ୍ଟା ଦେଖିପାରୁଥିବେ, ମାନେ ଦେଖିକି ତ ଜାଣିପାରୁଥିବେ କୋଉ ଭଳିଆ ପରିସ୍ଥିତି ହେଇଛି ହେଲା। ଆଉ ସେମାନେ ବୁଲିବାକୁ ଯାଇଛନ୍ତି, ବୁଲିକି ଆସନ୍ତୁ ହେଲା। ଆଉ ମା ମୁଁ କି ପଳେଇ ଆସେ, ମୋ ମା ଆସିକି ଏଇଠି ବସିଛି ଦେଖ ହେଲା। ମୋ ମା ତା ଛାଇରେ ବସିଛି ହେଲା, ଆଉ ଖରାରେ ଛିଡ଼ା ହେଇପାରୁନି, ପୁରା ଅବସ୍ଥା ଟିଣ। ଆଉ କିଏ ବି ଆସୁଛ ଦେଖିବ ବାରେଣୀ ମେଳା, ଯିଏ ଆସୁଛ ବି ନା ବାରେଣୀ ମେଳା ଆସିନେ ତାର ଆକ୍ଚୁଆଲି ଅରିଜିନାଲ ଫେସ୍ଟା ଏଇଠି ଜଣା ପଡିଯିବ ହେଲା। ଏଇଠି ଦେଖେଇଦବ ଅରିଜିନାଲ ଫେସ୍ଟା ସେ କେମିତିକା ଆକ୍ଚୁଆଲି ସତ କଥା ହେଲା। ଆଉ ତ ଘୁରି ଘୁରିକିରି ହଉନାହିଁ ଭାଇ, ପୁରା ହାଲିଆ ଟାଇଟ୍ ହେଇଗଲାନି। ତ ଚଲ, ଆଉ ବେଶୀ କିଛି ଘୁରାଘୁରି କରିବାନି, ଯିବା ୟା ପରେ ଯିବା। ଭୋକ ଲାଗିଲାଣି, ହୋଟେଲରୁ ଦୁଇଟା ଖାଇଦେଇ ପୁଣି ଚୌମୁଖ ମେଳା ଯିବା। ଏଇଟା ହେଉଛି ଡଗରା, ଠିକ ଅଛି। ଆପଣ ଫାଷ୍ଟରୁ ତ କହୁଛି ଦେଖୁଥିବେ, ଏଇଟା ହେଉଛି ଡଗରା। ତାପରେ ୟା ପରେ ଯିବା ଚୌମୁଖ, ଚୌମୁଖରୁ ପୁଣି ଘରକୁ ପଳେଇବା ହେଲା। ତ ଚାଲ, ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଜାଣିପାରିବେ। ଚଲ।
ଭାଉଜ ତାର ଗାଧେଇକି ଆଉଛନ୍ ଭାଇ। ଆସ ଆସ, ଜଲ୍ଦି ଆସ। ଆଉ କେତେ ଗାଧେଇବ? ଆରେ ଗାଧେଇବ, ଗାଧେଇବନି? ହଉ ଚଲ ଚଲ, ଆଉ ଦୋକାନ ଉଠି ପଳେଇବ ଲାଷ୍ଟ, ଆଉ କିଛି ଦେଖତେ ପାଇବନି ହେଲା। ଚଲ।
ତ ଚାଲ, ଆଉ ଏମାନଙ୍କର ସବୁ ଗାଧୁଆ ସରିଲା, ବାକି ଆମର ଯିବା ଟିକେ ଦୋକାନ ଫୋକାନ ବୁଲିବା, ଆହୁରି ଖାଇବା ଫାଇବା ଅଛି, ଖାଇବା। ଚଲ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଠି ଡଗରା, ଯେଉଁଟା ଏଠି ରେଷ୍ଟ କରିବା ମାନେ ମେନ୍ ରୋଡ଼ରେ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଗୁଡ଼ା ସବୁ ଦୋକାନ ବଜାର ଅଛି, ଏଠି ଗାଡ଼ି ପାର୍କିଂ ପାଇଁ ଅଛି ସବୁ। ଆଉ ଏଠି ଖାଇବାଠୁ ଆରମ୍ଭ କରି ସବୁ ପାଇଯିବେ। ଦେଖେଇ ଦେଉଛୁ, ଦେଖନ୍ତୁ। ଏପଟେ ହେଉଛି ମେନ୍ ରୋଡ଼, ଏପଟେ ଗଲେ ଆମର ହୋଟେଲ ବଗେରା ଅଛି ଆଉ ବହୁତ ଦୋକାନ ବଜାର, ଠିକ୍ ଅଛି। ଏଠି ଗାଡ଼ିକା ପାର୍କିଂ କରିହେବ। ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟେ। ତ ଚାଲ ଆଗକୁ ଯିବା। ଉଫ୍, ଏଇ ପୁରା ଖତରନାକ ହେଇଛି। ଟିକେ ପବନ ଏତେବେଳକୁ ଲାଗୁଛି ବୋଲି ଶାନ୍ତି ଲାଗୁଛି ହେଲା। ତ ଚାଲ, ବର୍ତ୍ତମାନ ଦେଖେଇ ଦେଉଛି ମୁଁ ଟିକେ। ଏଇଟା ଦେଖନ୍ତୁ, ଏଇଠି ହେଉଛି, ଏଇଟା ଗୋଟେ କ'ଣ ନୂଆ ହେଉଛି ହେଲା, କିଛି କାମ ହେଇଛି, କିଛି କାମ ହେଇନାହିଁ। ଆଉ ବାକି ଦେଖନ୍ତୁ, ଏଇଟା ଅଛି ଆମର ଡଗରା ଲେଖା ହେଇଛି, I love Dogra. ମଝିର ଲଭ୍ଟା କାଠୁ ପଳେଇଛି ନା ଉଠିକି ହେଲା। ଆଉ ଚାଲ, ମୁଁ ଆପଣଙ୍କୁ ଆଗକୁ ନେଇ ଦେଖାଉଛି। ତ ଏଠି ଆପଣମାନଙ୍କୁ ମିଳିଯିବ ଶୌଚାଳୟ ମିଳିଯିବ, ବାଥରୁମ୍ ଫାଥରୁମ୍ ଯିବା ପାଇଁ।
ଆମେ ଆସିକି ନା ଖାଇବା ସରିଲା ହୋଟେଲରେ, ଆମ ମା ଖାଇସାରିଲାନି, ସମସ୍ତେ ଖାଇସାରିକି ଏଠି ଗାଡ଼ିରେ ବସିଛେ। ବର୍ତ୍ତମାନ ବାହାରି ଯିବା ଏଇନା। ଆଉ ବର୍ତ୍ତମାନ ଯାଇକି ପୁଣି ଚୌମୁଖ ଯିବା, ଚୌମୁଖରେ କ'ଣ ଅଛି ଟିକେ ସେଠି ଟିକେ ଦେଖାଦେଖି କରି ପୁଣି ପଳେଇବା। ଆଉ ଖାଇବା ଖାଇଲେ ବର୍ତ୍ତମାନ ଏଇ ହୋଟେଲରୁ, ଏଇଟା ଦେଖିପାରୁଥିବେ ଏଇ ହୋଟେଲରୁ। ତ ଚାଲ, ଆଉ ବେଶୀ ଡେରି କରିବାନି, ବାହାରି ଯିବା। ଗାଇସ୍, ବର୍ତ୍ତମାନ ମେଳା ଘୁରା ସରିଗଲା, ବାରେଣୀ ଘୁରା ଶେଷ। ଆଉ ଆଜି ମାନେ ଆସିଲା ଟାଇମ୍ରେ ଆକ୍ଚୁଆଲି ଗୋଟେ ଦୋକାନକୁ ଯାଇଥିଲେ ତ ହେଲା କି ଗୋଟେ ମାଉସୀଙ୍କ ସହ ଦେଖା ହେଲା, ମାନେ ଯେଉଁ ଦୋକାନୀ ମାଉସୀ ବହୁତ ମାନେ ଆକ୍ଚୁଆଲି ପୁରା ମାନେ କ'ଣ କହିବି, ମାନେ ଏତେ ସୁନ୍ଦର କଥାବାର୍ତ୍ତା ତାଙ୍କର ହେଲା, ବିହେଭିୟରଟା ମସ୍ତ ଏକଦମ। ସତ କଥା, ମୋ ଲାଇଫ୍ରେ ଏମିତି ଫାର୍ଷ୍ଟ ଟାଇମ୍ ମୁଁ ଦୋକାନ ଦେଖିଲି ହେଲା। ତ ସେ ଯାହା ବି ହଉ, ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି କି ମେଳାଟା ଟୋଟାଲ୍ ବୁଲିଲୁ ଆମେ, ଦେଖିଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ କେମିତି କ'ଣ ହେଲା କମେଣ୍ଟ ବକ୍ସରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।